କଂଗ୍ରେସ ପାର୍ଟି ତରଫରୁ ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ କଂଗ୍ରେସ ପାର୍ଟି ତରଫରୁ ସବୁ ବ୍ଲକ ଘେରାଉ କରାଯାଉଛି। ଏହାର କାରଣ ହେଲା ଯେ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ଯୋଉ ବଢ଼ି ଚାଲିଛି, ସାଧାରଣ ଗରିବ ଲୋକଙ୍କର, ଚାଷୀମାନଙ୍କର ଯେଉଁମାନେ ମୌଳିକ ଅଧିକାର ପାଇବାର ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯୋଉ ବ୍ଲକ କର୍ମଚାରୀମାନେ କିଛି ଶୁଣୁନାହାନ୍ତି, ସରକାରଙ୍କର ଚାପରେ ମନ ଇଚ୍ଛା କାର୍ଯ୍ୟ କରି ଚାଲିଛନ୍ତି, ତାକୁ ପ୍ରତିବାଦରେ ଆଜି ରାଜ୍ୟରେ ସବୁ ବ୍ଲକ ଘେରାଉ କରାଯାଉଛି।
ଫିଲ୍ଡ କାହିଁକି ଯିବେ? ବିଜେଡି ବାଲା ଆସିଲେ ବିଡିଓ ରଖିବେ, ବିଜେପି ବାଲା ଆସିଲେ ତାକୁ ରଖିବେ, ଆମେ କାହିଁ ରଖିବେ?
ବିଜେପି ବାଲା ହେଲେ ବିଡିଓ ରିସିଭ୍ କରିବେ, ବିଜେଡି ବାଲା ହେଲେ ବିଡିଓ ରିସିଭ୍ କରିବେ, ଆମେ ରିସିଭ୍ କରିବେନି, କାହିଁକି ରିସିଭ୍ କରିବେନି?
କେତେ ଦିନ ଯାଉଛନ୍ତି, କେତେ ଗରିବ ଲୋକ ଯାଇଛନ୍ତି, ରେସନ କାର୍ଡ ଖାଉଛନ୍ତି, ଇନ୍ଦିରାବାସ କରୁଛନ୍ତି।
ବିଜେପି ବାଲା ପେମେଣ୍ଟ ବାଲା ବିଡିଓ ରିସିଭ୍ କଲେ, ବିଜେଡି ବାଲା ମେମୋରାଣ୍ଡମ ବାଲା ବିଡିଓ ରିସିଭ୍ କରିବେ। ଆମେ 3 ଥର ଆପଣ ଦଉଛୁ।
ଉପନିର୍ବାଚନ ହେଲେ କାର ଧରି ରାତି ବୁଲିକିରି ଯିବା ହେଇକିରି ଏବେ ଆସିପାରିବେନି, ଡାକରା ଦିଆଯାଇଛି। ଉପନିର୍ବାଚନ ରାତି 12ଟାରେ କାର ଧରି ବୁଲିବେ।
ଆମେ ତଳ ଦିନେ 5 ଆନ୍ଦୋଳନ କରୁଛୁ, ଆପଣମାନେ ନିଜର ମେମୋରାଣ୍ଡମ ଆମକୁ ଦେଇଛନ୍ତି, କିନ୍ତୁ ବିଡିଓ କେବେ ନେଇନାହାନ୍ତି। ବିଜେପି ବାଲା ଗୋଟେ କଲେ, ମୁଁ ଏଇଠି ପ୍ରେଜେଣ୍ଟ ଅଛି, ବିଡିଓ ନେଲେ। ବିଜେଡି ବାଲା କଲେ, ସେ ଇଏ ଗ୍ୟାସ୍ ବିରୋଧରେ ବିଡିଓ ନେଇଛନ୍ତି। ବିଡିଓ କ'ଣ ପାଇଁ ଆମ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି? ଆମମାନେ ପାଇଁ, ଆମମାନେ ବିଡିଓର କ'ଣ କ୍ଷତି କରୁଛୁ?
ଇନ୍ଦିରାବାସ ଦେଖିବା ଭିଡ଼ିଓ ଯାଇଛନ୍ତି, ଇନ୍ଦିରାବାସ ଦଳ।
ଇନ୍ଦିରାବାସ ଦେଖିବାକୁ।
କୁଆଡ଼େ ଯାଇଛନ୍ତି? ସାର୍ କିଏ ଜଗିବାକୁ ଆସିନାହାନ୍ତି, ହେଲା? ଆମେ ତାଙ୍କ ଚାକିରି କରୁଛୁ, ବୁଝିଲେ ନା ନାଇଁ? ତାଙ୍କର ନିୟମ କର୍ତ୍ତବ୍ୟ ଦୃଷ୍ଟି ଅଛି କ'ଣ? ବ୍ଲକ ଦାୟିତ୍ୱରେ ଅଛନ୍ତି, ବ୍ଲକ ଘେରାଉ ଅଛି, ଭଲ ଅଛି ମନ୍ଦ ଅଛି, ସେ ନିହାତି ରହିବା ଦରକାର ନା ନାହିଁ? ହଁ, ନିହାତି ରହିବା ଦରକାର ନା ନାହିଁ? ଆପଣ କୁହନ୍ତୁ, ରହିବା ଦରକାର ନା ନାହିଁ? ଆଇଏସି କାହିଁକି ଅଛନ୍ତି? କି ତାଙ୍କେ ଥାନାରେ ବସିକି କି କୁଆଡ଼େ ଯାଇକି ଆଉ 2 ଜଣ ପଠେଇ ହେଇଥାନ୍ତା କି ନାହିଁ? ଏଇଟା କ'ଣ ଅହଙ୍କାର? ହଁ ନା ସରକାର ଅଛି ବୋଲି ଆଗକୁ ମେଡେଲ ମିଳିଯିବ, ବାହା ବାହା ମାରିବେ?
କିନ୍ତୁ ଆମେ ଆଇନ ହାତକୁ ନେବାକୁ ଚାହୁଁନୁ। ଆମେ ଯଦି ଆଇନ ହାତକୁ ନେଇଥାନ୍ତୁ, ଏଠି ବାଡ଼େଇ ଭାଙ୍ଗି ଦେଇଥାନ୍ତୁ।
ହେଲା।
ଆମେ ଆଇନ ହାତକୁ ନେବାକୁ ଚାହୁଁନୁ।
ବୁଝିଲେ ନା ନାଇଁ? ବୁଝିପାରିଲେ ନା? ହଉ, ନିଅନ୍ତୁ।
ଭିଡ଼ିଓ ଆସନ୍ତୁ ଭାଇ, ଦବା।
ଶୁଣନ୍ତୁ, ଆଜି କଂଗ୍ରେସ ପାର୍ଟି ତରଫରୁ ପିସିସି ପ୍ରେସିଡେଣ୍ଟଙ୍କର ଡାକରା କ୍ରମେ ରାଜ୍ୟର ସବୁ ବ୍ଲକ ଘେରାଉ କରାଯାଉଛି। ଏହାର କାରଣ ହେଲା ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଯେଉଁ ବିଭିନ୍ନ ବ୍ଲକର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଭରିଯାଇଛି, ଅନ୍ୟାୟ ଅନୀତି ଚାଲିଛି ଏବଂ କୌଣସି ସାଧାରଣ ଲୋକର କାମ ହେଉନି, ଗରିବ ଚାଷୀ ମୂଲିଆମାନଙ୍କର କିଛି କାମ ହୋଇପାରୁନି ଏବଂ ମୌଳିକ ଅଧିକାରକୁ ମଧ୍ୟ ବାଟମାରଣା କରୁଛନ୍ତି। ଏସବୁ ବିଷୟ ନେଇ ଆଜି କଂଗ୍ରେସ ପାର୍ଟି ତରଫରୁ ଓଡ଼ିଶାରେ ସବୁ ବ୍ଲକ ଘେରାଉ କରାଯାଇଛି। ବିଶେଷ କରି ସାନଖେମୁଣ୍ଡି ବ୍ଲକ, ଧାରାକୋଟ ବ୍ଲକ, ଏଇ ଦୁଇ ଜାଗାରେ ଦେଖିବେ ଆପଣମାନେ ଯେ ଆମେ ଏଇଠି କଂଗ୍ରେସର ବିଧାୟକ ଅଛୁ ବୋଲି ବ୍ଲକ କର୍ମଚାରୀମାନେ, ବିଡ଼ିଓମାନେ ମନମୁଖୀ ଶାସନ କରୁଛନ୍ତି। ଯେତେ ସବୁ ଫଲ୍ସ ବିଲ୍, ହଜାର ହଜାର ଟଙ୍କା ପିସି, କୌଣସି ଗୋଟେ ମୌଳିକ, ଗୋଟେ ସାଧାରଣ ଲୋକ ଯିବ ତାର ମୌଳିକ ଅଧିକାର ପାଇଁ ହକ୍ ମାଗିବା ପାଇଁ, ତାକୁ ସମୟ ଦେଉନାହାନ୍ତି, ତାର କାମ କିଛି କରେଇ ଦେଉନାହାନ୍ତି। ଏବଂ କୌଣସି ଲୋକ ଯଦି ଇନ୍ଦିରାବାସଟି ଆପତ୍ତି ଅଭିଯୋଗ ଜଣାଇବା, ଇନ୍ଦିରାବାସ ପାଇଁ ଆପତ୍ତି ଅଭିଯୋଗ ଜଣାଇବାକୁ ଯିବେ, ତାହେଲେ ସେ ଲୋକର ଯାହାର ଘର ନଥିବ ତାର ହେଉନି, ଯାହାର ଘର ଥିବ ତାର ହେଇପାରୁଛି। ଏ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଏ ବିରୁଦ୍ଧରେ ଜନଜାଗରଣ ହେବା ଆବଶ୍ୟକତା ଅଛି। ଯେଉଁ ସରକାରମାନେ ଦେଶକୁ ବିକିଦେଲେଣି ବିଜେପି ବିଜେଡ଼ି ସରକାର ଏବଂ ଦେଶରେ ଦରଦାମ ବୃଦ୍ଧି ପାଇଛି, ବେକାରୀ ସମସ୍ୟା ବଢ଼ିଛି, ତାକୁ ପରିବର୍ତ୍ତନର ନିହାତି ଆବଶ୍ୟକତା ରହିଛି।
ବର୍ତ୍ତମାନ ଚାଲିଛି ବୋଲି ସାନଖେମୁଣ୍ଡିରେ ଗୋଟେ ମେସେଜ ଆସୁଛି, ଏ ବିଷୟରେ ଆପଣ କଣ କହିବେ?
କଂଗ୍ରେସର
କଂଗ୍ରେସର ବ୍ଲକରେ ଅଣଦେଖା ଚାଲିଛି ବୋଲି ଗୋଟେ।
ଅଛନ୍ତି କଂଗ୍ରେସ ପାର୍ଟିର ବିଡିଓ ମନମୁଖୀ ଶାସନ କରୁଛନ୍ତି। ସେମାନଙ୍କ କୌଣସି ଯଦି କାମ ପ୍ରୋଜେକ୍ଟ ଦେବେ ପଞ୍ଚାୟତ ପାଇଁ, ତାକୁ ଠିକରେ କାର୍ଯ୍ୟକାରୀ କରୁନାହାନ୍ତି। କହିଲେ କ'ଣ କହୁଛନ୍ତି ଯେ ଥାର୍ଡ଼ ଫ୍ଲୋରରୁ ଫୋନ୍ ଆସିଛି ଯେ କଂଗ୍ରେସ ଲୋକର କିଛି କରେଇଦେବୁନୁ ଏବଂ କଂଗ୍ରେସ ସରପଞ୍ଚ ସମିତିମାନଙ୍କର କିଛି କରେଇଦେବୁନୁ, ଏ ପ୍ରକାର ବାହାସ୍ଫୋଟ ମାରୁଛନ୍ତି। ସେଥିପାଇଁ ଯେଉଁ ବି ସରକାରଙ୍କର ଯେଉଁ ଯେଉଁ ସ୍କିମ୍ରେ ପଇସା ଆସୁଛି, ଯଦି ଦେଶର ଗଣତନ୍ତ୍ର ଲୋକତନ୍ତ୍ର ବୋଲି ଅଛି, ଯେଉଁ ସରପଞ୍ଚମାନେ ସମିତି ସଭ୍ୟମାନେ ଜିତିଛନ୍ତି, ତାଙ୍କେ ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି ତାକୁ ଠିକରେ କାର୍ଯ୍ୟକାରୀ କରୁନାହାନ୍ତି। ଯେ ବିଡ଼ିଓ କହୁଛନ୍ତି ଯେ ମୁଁ ମୋ ମନ ଇଚ୍ଛାରେ କରିବି, କିଏ କହିଲେ ମୋତେ ହେବନି, ମୋତେ ସରକାରଙ୍କ ଆଡ଼ୁ ପ୍ରେସର ଅଛି। ଏହା କେତେ ଦୂର ସତ କେତେ ଦୂର ମିଛ ତାହା ମଧ୍ୟ ଜଣାପଡ଼ୁନି। ଆଜି ଯେଉଁ ଚେତାବନୀ ଦିଆଯାଇଛି, ଯଦି ଏହିପରି କାର୍ଯ୍ୟ ହୁଏ ପରବର୍ତ୍ତୀ ସମୟରେ ଆମ ଲୋକ ପ୍ରତିନିଧିମାନେ ଆସି ମୁଁ ମଧ୍ୟ ତାଙ୍କ ସହିତ ମିଶି ଧାରଣାରେ ବସିବି।